ତୁ କରାଟା ଗୋଟେ ଭଲ ନାଇଁ, ଭଲ କରୁଛୁ।
ତାହେଲେ କଣ ହେଲା କି?
ନାଇଁ, ଭଲ କରୁଛୁ। ହେଇଟା କହୁନୁ ଲୋ ମା, ଏଇଟା ନମସ୍କାର ହଉଛି କି ମାନ୍ୟ ହଉଛି କି ଦଣ୍ଡବତ କରୁଛି?
ସାନ୍ତେ, ମୁଁ ହେଇଟା ହେଲି ଯେ ଆପଣ କିନ୍ତୁ ଜାଣିପାଇଲେନି।
ଓ। ହଁ।
ଇଏ ଛିଡେଇ ଦବ।
ତାହେଲେ ତୁ ଦଣ୍ଡବତ କରୁଥିଲୁ?
ଆଜ୍ଞା ସାନ୍ତେ।
ମୋ ବୁଝାମଣା ନାହିଁ ଆଉ।
ଆପଣଙ୍କ ମୁଣ୍ଡ କାମ କରୁନି ଆଉ।
ନାଇଁ ନା, ମୋର ତ ବୁଢା ହେଲିଣି, ଆଉ ମୁଣ୍ଡ କାମ କରିବ କି?
ସାନ୍ତେ, ମୁଁ ଗୋଟେ କଥା ପଚାରିବାକୁ ଆଇଛି।
ଛିଡେଇ ଦବ।
କଣ ପଚାରିବୁ ପଚାରୁନୁ।
ମୋର ଆପଣ ତାଙ୍କୁ ଦେଖିଛନ୍ତି କି?
ଅଲ ଝିଅ, ତୋ ଟାଙ୍କୁ ମୁଁ କେମିତି ଦେଖିବି ଲୋ ଝିଅ?
ସାନ୍ତେ, ସେ ମୋ ବର।
ଓହୋ, ତୋ ବର?
ଆଜ୍ଞା ସାନ୍ତେ।
ବର କିଏ? ଆରେ ବର କିଏ? ବର କିଏ ଲୋ ମା, ମୁଁ ତ ଜାଣିପାରୁନି।
ସାନ୍ତେ, ଆପଣ ଜାଣିପାରୁନାହାନ୍ତି।
ହଁ, ଇଏ ତ କର ବର, ଆଉ ବର?
ସିଏ ମୋ ସ୍ୱାମୀ।
ଓ, ସ୍ୱାମୀ।
ଆଜ୍ଞା ସାନ୍ତେ।
ଓହୋ, ହଲ ଯେ ସ୍ୱାମୀ, ସ୍ୱାମୀଟା ତ ଢିଙ୍କିରେ ଲାଗିଛି, ତୁ ସ୍ୱାମୀ ଖୋଜୁଛୁ କୋଉଠ ପାଇଁ?
ଆପଣଙ୍କୁ ତାହେଲେ ଖାଣ୍ଟି ଗୁଆ ଘିଅରେ କହିବାକୁ ପଡିବ ଆଉ।
କଣ?
ଖାଣ୍ଟି ଗୁଆ ଘିଅରେ କହିବାକୁ ପଡିବ ଆଉ।
ଟିକେ ଗୁଆ ଘିଅ ମିଶେଇକି କହିଲୁ।
ସିଏ ମୋ ଘଇତା, ଘଇତା, ଘଇତା।
ଏଇ ଟିକେ ବନ୍ଧନୀ ଫିଟେଇକି କହିଦେଲୁ, ମୁଁ ବୁଝିଗଲି ନା ନାଇଁ?
ଆଜ୍ଞା ସାନ୍ତେ।
ହଲେ ତ ଘଇତା ବୋଲି କାହାକୁ ଡାକୁଛୁ, ଆମେ କେମିତି ଜାଣିବୁ? ତା ନାଁଟା କହିଲେ ସିନା ଜାଣିବୁ।
ସାନ୍ତେ, କେମିତି କହିବି କହିଲେ?
କାଇଁ କହିଲେ କଣ ଗ୍ୟାସ ପଳେଇବ ନା କଣ?
ସାନ୍ତେ, କେତେ କହିବି କହିବି, ଗାଁ ଲୋକ ବସିଛନ୍ତି, କିନ୍ତୁ କହିବି?
ଏ ହେ ହଲ ମା, ହିନ୍ଦୁ ଧର୍ମରେ ନିଜ ସ୍ୱାମୀ ନା ଧରନ୍ତିନି, ଏଇଆ ତ?
ଆଜ୍ଞା ସାନ୍ତେ।
ଏ ମା, ଏ ବିଜ୍ଞାନ ଯୁଗ ହେଲା, ଲୋକ ଯାଇକି ଚନ୍ଦ୍ର ପୃଷ୍ଠରୁ ମଙ୍ଗଳ ଗ୍ରହରେ ପାଇଲେଣି। ଆଉ ଏ ଯୁଗରେ ସ୍ୱାମୀ ନା କିଏ କହୁନି କହିଲୁ?
ତାହେଲେ ମୁଁ କହିଦଉଛି।
ଶୁଣୁନୁ, ଆ ଲୋକ ପରା ଗୋଟିଏ ଜାଗାରେ ସ୍ୱାମୀ ସ୍ତ୍ରୀ ଗୋଟିଏ ପ୍ଲେଟରେ ଖାଇଲେଣି, ପାର୍କରେ ବୁଲିଲେଣି, ନା ଧରିକି ଡାକଡୁକି ହେଲେଣି। ଯୁଗ କୁଆଡେ ଗଲାଣି? ତୁ ନିକି କହିକି ଜିଭ କାମୁଡି ଦିଏ।
ତାଙ୍କ ନାଁ ସନା ସେଠୀ।
ହଲ ଯୋଉ ସନା ସେଠି ସ୍ତ୍ରୀ?
ଆଜ୍ଞା ସାନ୍ତେ।
ତାର ତ ଆଗରୁ ଗୋଟେ ମୋଟି ବୋହୂ ପିଲାଟିଏ ଆଉଥିଲା, ତାର କେତୁଟା ବୋହୂ କି?
ସାନ୍ତେ, ତାକୁ ବାଡ଼େଇଲା ଯେ ସେ ତା ବାପ ଘରକୁ ଚାଲିଗଲା।
ମୋଟିଟା ବାହା ତା ବାପ ଘରକୁ ପଳେଇଛି?
ଆଜ୍ଞା ସାନ୍ତେ।
ଏଇଟା ତ ଅର୍ଦଳିଆଟା, ବାଟେଇ ଥବ ଜାଗା ଜାଗା, କିଛି ମାନି ନଥବ।
ହଁ।
ଆଉ ତୋତେ କୋଉ ଦିନଠୁ ଆଇଲାଣି?
ମତେ ଏବେ ଯୋଉଦିନଠୁ ଗୁଆ ଘିଅ ଚାଲିଲାଣି।
ଏ ଗୁଆ ଘିଅ ଦିନଠୁ ତୁ ଆଇଛୁ?
ଆଜ୍ଞା ସାନ୍ତେ।
ହଲେ ଯୋ ତୋତେ କେମିତି ଆଇଲା?
ମୁଁ ନାଚ କରୁଥିଲି।
ଓ, ତୁ ନାଚ କରୁଥିଲୁ?
ଆଜ୍ଞା ସାନ୍ତେ।
ଓ, ତୋତେ ଯାତ୍ରା ପାଟିରୁ ଧରିକି ପଳେଇ ଆଇଛି ଆଉ।
ଆଜ୍ଞା।
ଏଟା ତ ଟକରାଟା, ଆଉ ତୁ ବି ଟକରିଟିଏ ହେଇଥିବୁ। ହଲେ ଝିଅ।
ଆଜ୍ଞା।
ହଉ, ଏ ସନା ସେଠି ଗଞ୍ଜେଇକି ମଦ ଖାଏ କି?
ଆଜ୍ଞା ସାନ୍ତେ।
ଆଜି ଖାଇଥିଲ ଝିଅ?
ସେ ଆସିଛନ୍ତି।
ଗଞ୍ଜେଇ ମଦ ମିଶେଇକି ଯାହା ଖାଇଲା ଖାଇଲା, ଏଇ କରବର ଗାଁରୁ ପାଉଡର ଟିକେ ଖାଇସାଇଲାଣି।
ଆଜ୍ଞା ସାନ୍ତେ।
ତା ପାଦ ଆଉ ଠିକରେ ପଡୁନି, ତୋତେ ଦେଖିଲେ ବାଡେଇକି ତୋ ନେଣ୍ଡ କାଢିଦବ।
ସାନ୍ତେ, ଆପଣ ତାହେଲେ ମୋ ପଛେ ପଛେ ଆସ।
ହଁ।
ମୁଁ ଯାଇକି ଦେଖୁଛି ଘର ଆଡେ।
ମୁଁ କାଇଁ ତୋ ସାଙ୍ଗରେ ଯିବି?
ନହେଲେ ବାଡେଇବ।
ଆଉ ସିଏ ବାଡେଇଲେ ମୁଁ ପିଠି ଦେଖେଇବି ନା କଣ?
ଆଉ?
ନାଇଁ, ତୁ ଯା।
ହଉ, ମୁଁ ଯାଉଛି, ଆପଣ ଆସନ୍ତୁ।
ହଁ, ଯା।
ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ଧନ ମୋର କି ନ କଲା, ଇଲୁ ଇଲୁ ମତେ କହିଲା। ତୋ ପାଇଁ ମୋର ଦୁଆର ଖୋଲା।
ସାନ୍ତେ, ମୁଁ ଖୋଜି ଖୋଜି ହାଲିଆ ହେଇଗଲିଣି।
ତୁ ସିନା ଘରକୁ ଯା, ତୁ କୁଆଡେ ଖୋଜୁଛୁ ମୁଁ ଜାଣିପାରୁନି।
ସାନ୍ତେ, ଘର ଦୁଆରେ ଠିଆ ହେଇଛି ଯେ କିନ୍ତୁ ଖାଲି ବାପାଙ୍କୁ ପାଉନି।
ଓ। ହଁ। ଆଲୋ ମା, ଘରଟା କବାଟ ଦିଆହେଇଛି କଣ ଦେଖୁନୁ?
ଗଲା ବେଳକୁ ମେଲେଇକି ଯାଇଥିଲି, ଆଇଲା ବେଳକୁ କିଏ ବନ୍ଦ କରିଦେଇଛି।
ହଁ। ଆଉ ତୁ ଏଥିରୁ ଜାଣିପାରୁନୁ, ତୋର ତ ବୁଦ୍ଧି ନାହିଁ। ହେଲ ମା, ଭିତରେ ପରା ସେ ବଇଛି।
ତାହେଲେ ମୁଁ ଯାଇ ଡାକୁଛି।
ଆଉ ଟିକେ ଡାକୁନୁ, କବାଟ ବାଡେଇକି ଡାକ।
ଏଇଠି।
ଓ।
ମୋ ଘର ଭିତରେ କିଏ ସେ କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲ। ଏଇଠି।
ସାନ୍ତେ।
ହଁ।
କଣ ଗୋଟେ ହଉଛି, ଏମିତି କଣ ହଉଛି?
ଏଲୋ ଝିଅ, ସେ ଓଡ଼ିଶୀ ଗାଉଥବ ଲୋ ଝିଅ, ଓଡ଼ିଶୀ ଗୀତ ଗାଉଥବ।
ସାନ୍ତେ, ମୁଁ ଭାବୁଛି ଗଲାବେଳେ ମାଛ ଥୋକି ଯାଇଥିଲି ତ।
ହଁ।
ଏ ଖାଇକି ବୋଧେ ବିଲେ ଏଇ ଟଣ୍ଟି ଲାଖି ଯାଇଥିବ ଆଉ।
ଏ ମା, ବୁଆ ବୁଆ ବସି
ସାଡେ ଏମିତି କଣ ହଉଛି?
ଓ।
ଏଇଟା ଏମିତି କଣ ହଉଛି?
ତାର ଉଠୁଛି ଲୋ ମା।
ଉଠୁଛି?
ହଁ।
ମୁଁ ଗଲେ ତାହେଲେ ପକେଇଦେବି ଆଉ।
ହଉ ଦେଖି।
ହଉ ହଉ। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ଯଦି ମୋର ଧରମ ଭାଇନା କରିଦେବି ଟିକେ। ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛରେ, କବାଟ। ଯଦି ମୋର ବୁଢାକୁ କହିବ ଦବର ଠେଙ୍ଗା ପାହାଡ଼। ଯଦି ମୋର ବୁଢାକୁ କହିବ ଦବର ଠେଙ୍ଗା ପାହାଡ଼, ମୋ ଘର ଭିତରେ କିଏ ସେ ଅଛରେ, କବାଟ।
ଓ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ଆଲୋ ମା, ନାଇଁ ଶୁଣୁ, ସେ ତ ଯାହା ଗଞ୍ଜେଇ ମଦ ଖାଇଥିଲା।
ମୁଁ ଡାକି ଡାକି ହାଲିଆ ହେଇଗଲିଣି।
ଏ ଯୋଉ ପାଉଡର ଖାଇ।
କିନ୍ତୁ କୋଉ ବାଡ଼ିକିଆ ଫିଟଉନାହାନ୍ତି।
ଆଲୋ ମା, ଘରେ ଆଉ କିଏ କଣ ଚୋର ପଇଛି ବୋଲି ତୁ ଭାବୁଛୁ?
କେଜାଣି କୋଉ ବାଡ଼ିକିଆ ପଇଛି।
ସିଏ ପରା ନିଶାରେ ଶୋଇ ପଡିଛି। ଆଲୋ ମା, ଦେଖୁନୁ, କବାଟଟା ଯଦି ଫିଟୁନୁ, ଟିକେ ଧକ୍କା ମାରିକି ପେଲୁ ଦଉନୁ, କବାଟଟା ଖିଡ଼ିକିଟା ଫିଟିଯିବ କାଳେ।
ଏଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲ? ମୋ ଘର ଭିତରେ କିଏ ସେ କବାଟ ଖୋଲ? ରହରେ ବାଡ଼ିକିଆ, ତୋ ଝଲ ମଲ ଛଡ଼ ବାଡ଼ିକିଆ ଏ ହଉଛି।
ସନା, ସନା, ଏ ସନା।
ଆଜ୍ଞା ସାନ୍ତେ।
କଣ ଛେଇ ଛେଇ ହଉଛୁ କହିଲୁ, ମୁଁ ଜାଣିପାରୁନି।
ଆଜ୍ଞା, କୁକୁର ପଶିଗଲା।
ତୋ ଘରେ?
ଯୋଉ କାକର ପଡୁଛି, ଯୋଉ କାକର ପଡୁଛି, ଶଳା କୁକୁର ବାହାରନି, ମୋ ଘର ଭିତରେ ପଶୁ।
ହଁ। ଆରେ ପୁଅ, ଏଇଟା ତ ଦିନ ହଉଛି, କୁତି ଗୁଡାକ ସବୁ ଏଣେ ତେଣେ ଜନ୍ମ କରିବାରେ ବ୍ୟସ୍ତ ହେଲେଣି।
ସାନ୍ତେ।
ତୋ ଘରେ କୁତି ପଶି ଯାଇଛି କି ରେ?
ସାରେ।
ଓ।
ଶଳା ମାଇକିନା ଘରେ ନାହିଁ, ମୁଁ ଟେନସନରେ ଅଛି।
ହଁ।
କୁକୁର ପଶିଗଲାଣି ତୋ ମନେ ଭାଇ ଛାଇ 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 କିରେ, ଛାଇ।
ଏ ସନା।
ସାନ୍ତେ।
ତୋ ପାଟି ଶୁଣିକି କୁକୁର ବୋବେଇକି ପଳେଇଛି ରେ।
ଛାଇ।
ଛେଇ ନୁହଁରେ ଦେ ଏ।
ସାନ୍ତେ, ସାନ୍ତେ।
ଆରେ ଦେଖୁନୁ, ତୋ ଘରେ କିଏ ପଇଛି, କୁକୁର ଭାବିକି ୟାକୁ ତାକୁ କଣ ବାଡଉଛୁ?
ସାନ୍ତେ।
ଓ।
ଇଏ କଣ ନେଳିଆ କୁକୁର?
ମେରିଆ କୁକୁର।
ହଁ।
ଆରେ ସେ ମେରିଆ କୁକୁର ଭଳିଆ ଦେଖାଯାଉଛି।
ହଁ, ଏଇଠି ନେଳି ନେଳି ଦଉଛି।
ଓ, ନେଳିଆ କୁକୁର।
ସାନ୍ତେ। ଇଏ ମନେ ପଡିଗଲା।
ଆରେ ଏତେ ନିଶା ତତେ, ତୁ କୁକୁର।
ସାନ୍ତେ, ଇଏ ସିଏ।
ସିଏ ବୋଲେ?
ଇଏ ସିଏ।
ସିଏ ବୋଲେ କିଏ?
ଇଏ ସିଏ।
କଣ ଖାଲି କିଏ ସେ କହୁନୁ?
ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ସନା।
ବାଡ଼ିଖିଆ, ମୁଁ ତତେ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି।
ସାନ୍ତେ।
ଆରେ, ତୋ ଘରେ କି ଅସୁବିଧା ଅଛନ୍ତି କି?
ନାଇଁ।
ଓ।
ଛତୁଆ ଦେଇଥିଲା ତ, ଆଜି ଅଣ୍ଡା ଦବାକୁ ଆଇଥିବେ।
ହଁ, ଅଙ୍ଗନବାଡି ଦିଦିଙ୍କର ଏଇ ଶାଢୀ?
ହଁ, ନେଳିଆ ପରା।
ନେଳିଆ ନୁହଁରେ, ଏଇଟା ସିଆଇ କଲର ଶାଢୀ।
ହଁ, ମତେ ଦିଶୁନି ତ।
ନାଇଁ, ତୋର ତ ଓ।
ସାନ୍ତେ। ଅଣ୍ଡା ମାଗୁଛି।
ଅଣ୍ଡା ମାଗିବୁ? ଆରେ ହଁ।
ଦିଦି, କଣ ଅଣ୍ଡା ଦବାକୁ ଆଇଛ? କଣ କିଛି କହୁନାହାନ୍ତି?
ତୁ ତ ଯାଇନୁ।
ସାନ୍ତେ।
ଆରେ, ତାକୁ କହୁନୁ, ସେ ତ ଦେଖେଇଲେ ସିନା, ତୁ ଦେଖିଲେ ତୁ ଜାଣି ଯାଆନ୍ତୁ, ଚିହ୍ନି ଯାଆନ୍ତୁ।
ସାନ୍ତେ, ତାହେଲେ ସେ ଅଙ୍ଗନବାଡି ଦିଦି ନୁହଁ।
ନାଇଁ।
ଇଏ ମେଡିକାଲ ଦିଦି ହେଇଥିବେ।
ମେଡିକାଲ ଦିଦି ଆଉ କେମିତିଆ କିରେ?
ମେଡିକାଲ ଦିଦି କରୋନା ଇଞ୍ଜେକ୍ସନ ଦବାକୁ ଆଇଥିବେ।
କାହିଁକି, ତୁ କଣ ସବୁ ତକ ଡୋଜ ନେଇନୁ କି?
ନାଇଁ ଆଜ୍ଞା, ସେକେଣ୍ଡଟା ନେଇନି, ଯାତ୍ରା ପାର୍ଟିରେ ବୁଲୁଛି ତ। ସେକେଣ୍ଡଟା ନେଇଦେଲି, ମୁଁ ପଚାରୁଛି।
ଆଚ୍ଛା, ପଚାର ପଚାର।
ଦିଦି, କଣ ଇଞ୍ଜେକ୍ସନ ଦବାକୁ ଆଇଛ? କଣ କିଛି କହୁନାହାନ୍ତି?
ଆରେ ବାଡ଼ିଖିଆ, ମୁଁ ତତେ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି।
ଇଏ ବୋପା, ଇଏ ଦିଦି କଣ ହିଟ୍ ହେଲେଣି ସାନ୍ତେ?
ଓ।
ନା, ଆଉ ଦିଦି କି ନମସ୍କାର ହେଇନି ତ ମନ ଖରାପ ହଉଥିବ।
ହଁ, ନମସ୍କାର ହେଇଥା।
ଦିଦି, ଟିକେ ଟେକିଲ ସାନ୍ତେ।
ହଁ।
କଣ ଟେକୁନାହାନ୍ତି?
ସେ କଣ ଡାକୁନୁ।
ଟେକିଲେ ସିନା ମୁଁ ନମସ୍କାର ହୁଅନ୍ତି।
ଏ ବାଡ଼ିଖିଆ, ତୁ କିଏ କହିଲୁ?
ମୁଁ କିଏ? ଦିଦି, ଏତେ ରାଗୁଛ କିଏ? ଦିଦି, ନମସ୍କାର।
ଗାଣ୍ଡିଆ ଟିକେ ପୁରସ୍କାର।
ଏଁ? କୋଉ ପଟୁ ସେ ପଛ ପଟୁ କଣ ପୁରସ୍କାର ଦେଲାନି?
ଆଲାନି, ତୁ ତ କିଛି ଜାଣିନୁ, ଗୋଟେ କାହାକୁ ଦେଖିକି ଚିହ୍ନିନୁ, ଗୋଟେ ନମସ୍କାର।
ଦିଦି, ଟିକେ ବୁଲିଲ, ମୁଁ ଟିକେ ହେଇଥାନ୍ତି। କଣ କିଛି କହୁନା ଦିଦି?
ଏଇଟା ମାଡୁଆଟା ଆଉ।
ହାତ ମାରିବି ନା ଖୁପି ଦେବି?
ଭୟ ହଉଛି କି ରେ?
ଚାହାନ୍ତେ।
ଓ।
ନାଇଁ, ଟିକେ ବୁଲନ୍ତେନି ତ ଆପଣ କହନ୍ତୁ, ଟିକେ ବୁଲିବେ।
ଏ ଝିଅ, ଟିକେ ବୁଲିକି ଦେଖେଇଦେଲୁ।
ତାଙ୍କ ନାଁଟା କଣଟି?
ମୋ ନାଁ ଯା, ମୋ ନାଁ ଜାଣିନି। ମୋ ନାଁ ଭୀମ ସିଂହ।
ଏ ମା!
ଆଁ?
ଭୀମ ସିଂ କହିଲେ?
ନାଇଁ, ସନାତନ।
ଏ ବୋଉ!
ହୁଁ।
ମୋ ସ୍ୱାମୀଙ୍କ ନାଁ ତ ସୋମନା।
ହଁ?
ମୁଁ ଯାଇ ଟିକେ ଦେଖେ।
ହଁ।
ଏଇଠି, ଏଇଠି ତମକୁ ଏଠି ବିସ୍କୁଟ ହଉଛି।
ସାନ୍ତେ।
ହଁ।
ଇଏ ଦିଦି ନୁହଁ ହେ।
ଆଉ କିଏ?
ଇଏ ମୋ ମାଇ ପୁଟା।
ଆହା, ହରେ, ତୋ ମାଇପୁଟାକୁ ତୁ ଏତେବେଳେ ଯାଏ ଚିହ୍ନି ପାରୁନୁ?
ସାନ୍ତେ।
ହଁ।
ଇଏ କଣ କାନରେ ଯୋଡ଼େ ଟିଭି ନଗେଇଛି?
ଆରେ, ଟିଭି ନୁହଁ ରେ।
ଆଜ୍ଞା।
ଆରେ, ସେଟା ଟିଭି ଭଳିଆ ଦେଖାଯାଉଛି।
ଏ କନା, ଏ ବୋପା, ହଲୋ।
ଏଟା ଆଧୁନିକ ଯୁଗରେ ସବୁ ଏମିତି ସକଳ।
ହଲୋ ପଦି, ତୁ କେ ଏ ବୋପା, ଇଏ ତୁ ତ କଣ ମଙ୍ଗଳା ମହାପୁରୁ ଭଳିଆ ଦଉଛୁ ପଦି।
ତମେ ଡାକୁଥିଲ?
ଡାକୁଥିଲି। ଏ ମାଡ଼ ଗୋଡ଼ କିଆଁ ହଉଛୁ? ତତେ ଡାକି ଡାକି ମୁଁ ତଣ୍ଟି ଶୁଖିଲାଣି।
ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଚା, ଯାଇଥିଲି ପିଠି ପଡ଼ିଲା ସେ ନିଶୁଆ କକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଏଠି ଜାଣିଛ, ମୋ ବୋଉକୁ ନୁହଁ, ବଡ଼ କାଣ୍ଡ ସର ବେମାରଟେ ହେଇଛି।
ସାନ୍ତେ।
ହଁ।
ୟା ଭିତରେ ମୋ ଶାଶୁକୁ କାଣ୍ଡ ସର ହେଇଯାଇଛି।
ଆରେ କାଣ୍ଡ ସର ନା ଧନୁ ସର ଏଟା?
କଣ କହୁଛି ତ?
ଶୁଣୁ ଶୁଣୁ ସନା।
ଆଜ୍ଞା।
ତାର ତ ଶିକ୍ଷାଗତ ଯୋଗ୍ୟତାଟା କମ।
ଆଜ୍ଞା।
କହୁ କହୁ କଣ କହିବ କହିପାରୁନାହିଁ।
ଆଜ୍ଞା, ଏଇଟା କଣ?
ଆରେ ସେଇଟା ଗୋଟେ ମାରାତ୍ମକ ରୋଗ, ଯାହାକୁ ହୁଏ ସେ ମରେ।
ଏଁ?
ସେଇଟା ହେଲା କ୍ୟାନ୍ସର, କ୍ୟାନ୍ସର।
ହେଇତା ହେଇତା, ମୁଁ ମାଇପି ଲୋକ ବୋଲି ମୁଁ ଜାଣିପାରୁନି।
ଶଳା ଶାଶୁଟା ମରିଯିବ ଏଇ ଟାଇମରେ, ନ କରିବାକୁ ପଇସା ପତ୍ର ନାହିଁ, ଶଳା କଣ କରିବି? ହ୍ୟାଲୋ, ଆଉ ତୁ ତ କହିଦେଲେ ମୁଁ ଅରଖ ପତ୍ର ନେଇଯାଇଥାନ୍ତି, ବୁଢ଼ୀ ଭଲ ହେଇଯାଇଥାନ୍ତା।
ଏକାଥରେ ମୋ ବୋଉ ଚାଲି ଯାଇଥାନ୍ତା।
ଚାଲିଗଲେ ଭଲ, ଚାନ୍ଦ ଦେଖିଥାନ୍ତା।
ତତେ ଏକାଥରେ ମାରି ଦେଇଥାନ୍ତି।
ହ୍ୟାଲୋ ପଦି, ଭୂତେଇବାକୁ ଭଲ ନାହିଁ, ମତେ ଭୂତଉଛୁ।
ଆଉ କଣ?
ସତ କଥା କହ, କୁହାଯାଇଥିଲୁ?
ମୁଁ ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ? ଆଉ ସାନ୍ତେ କହୁଥିଲେ ତୁ କଣ କୁହାଗଲା? ଏ ନଣ୍ଡା କୁହାଗଲା ଏଇଠି। ହ୍ୟାଲୋ, ସାନ୍ତେ କହୁଥିଲେ ଇଏ ଟୋକା ସାଥିରେ ତୁ କୁଆ ଫିଲ୍ମ ଦେଖି ଯାଇଥିଲୁ?
କୋ ବାଡ଼ିଖିଆ କହୁଛି, କୋ ଅଧା ବସେ କହୁଛି, କୋ ବାଡ଼ିଖିଆ କହୁଛି।
ବୋପା ମା। ସାନ୍ତେ।
ହଁ, ନାଇଁ, ପୁରାଣ ଫିଟେଇଲା।
ଏଇଟା ଟିକେ ଡାହାଣୀ ନାଗିଗଲା ନା କଣ?
ନାଇଁ।
କଣ ଝୁଲିଲାଣି?
ଆଉ କହିବନି।
ଆଁ? ପଦି, ସତ କଥା କହ, କୁହାଯାଇଥିଲୁ?
ମୁଁ ଯାଇଥିଲି ବାପ ଘରକୁ।
ନହେଲେ ତ କିଟିନି ଫଟେଇ ଦେ।
ବାପ ଘର ଗଲେ ଝିଅ ଦଚାରିକେ ମତେ ଗଇଲା କୁହ, ରଜ କର ଆରେ ରଜ କର, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ବାଡ଼ିଖିଆ।
ବାପ ଘର ଯାଇଥିଲୁ କଣ? ମଝିରୁ ଛୁକିଲୁଣୁ, କିଛି ଜାଣୁନି ତ ଆଉ ବାଇଆଣିଟା ଆଉ। ହେଲେ ବାପ ଘର ଯାଇଥିଲୁ? ହେଲେ ଶୁଣ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ବାଡ଼ିଖିଆ କହୁଛି କହୁଛି, ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କର ଆରେ ରଜ କର, ଶାଢ଼ୀ ଆଣିଥିଲା ମୋର ପାଇଁ।
ସନା।
ସାନ୍ତେ।
ନାଇଁ, ତୋତେ କଣ ଗରମ ଉଠଉଛି ଯେ ତୁ ପବନ ଖାଉଥିଲୁ ନା କଣ?
ସାନ୍ତେ, ଭଲ ଲାଗିଲା।
ଭଲ ଲାଗୁଥିଲା ତୋତେ?
ଯୋଉ ଶୀତ ହଉଛି, ଇଏ ଯୋଉ ଝାଡ଼ି ଦଉଛି, ତା ବହୁତ ମଜା ଲାଗିଲା।
ହଁ, କମ ହଇରେ, ଏଡ଼େ ଅଲାଜୁକିଆ ତୁ, ତୋତେ ଛାଞ୍ଚୁଣିରେ ବାଡଉଛି, ତୁ କହୁଛୁ ଝାଡୁଛି।
କଣ ହେଲା? ଛାଞ୍ଚୁଣିରେ ବାଡଉଥିଲା?
ଆଉ ଦେଖୁନୁ ତା ହାତରେ କଣ ଏଇଟା।
ଶଳା, ମୁଁ ଭାବିଲି ମତେ କରେଣ୍ଟ ମାରିଦେଲା ବୋଲି। ହେଁ? ହସୁଛୁ ନା ଦାନ୍ତଟାକୁ ଦେଖଉଛୁ ହୋ? ଏ ପୁଅ, ତୁ ସିନା ହସୁଛୁ, ହେଲେ ମୋର ପଟୁଛି। ସାନ୍ତେ, ଏମିତି କଥା?
ଆଉ
ଧରମ ବାଇ ସାଥିରେ ଶାଢ଼ୀ ପିନ୍ଧିଛୁ? ଆରେ ଜଣା ପଡ଼ିଗଲା ସହି, ତୋ ଠାରୁ ମହାପ୍ରସାଦ ପାଇ ରଜ ଆଲୋ ରଜ ସାରି ଯାଇଛି ତୋତେ ବିଦାଇ,